ଗଣଶିକ୍ଷା ମନ୍ତ୍ରୀଙ୍କୁ ବୈପାରିଗୁଡାରେ ସ୍ୱାଗତ ସମ୍ବର୍ଦ୍ଧନା। ମାଲକାନଗିରି ଗସ୍ତରେ ଆସିଥିବା ଗଣଶିକ୍ଷା ମନ୍ତ୍ରୀଙ୍କୁ ବୈପାରିଗୁଡାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କୋରାପୁଟଠାରୁ ମାଲକାନଗିରି ଯିବାବେଳେ ବୈପାରିଗୁଡା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଚାରିଛକ ଠାରେ ସ୍ଥାନୀୟ ଶିକ୍ଷକ ସଂଘ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବୈପାରିଗୁଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିବା ବେଳେ ସ୍ଥାନୀୟ ଶିକ୍ଷକ ସଂଘ ସଭାପତି ସୀତାରାମ ବାରିକ, ସମ୍ପାଦକ ସୁରେନ୍ଦ୍ର ଖରା, ଉପସଭାପତି ଶ୍ରୀଧର ରାଓ, ପି ସୁରେଶ ପାତ୍ର, ସିଆରସିସ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଚାରିଛକରେ ଶିକ୍ଷକମାନଙ୍କ ସହିତ କିଛି ସମୟ ଆଲୋଚନା କରିଥିବା ବେଳେ ଗ୍ରାମବାସୀ ଶ୍ରୀଯୁକ୍ତ ଦାସଙ୍କୁ ଭେଟି ବ୍ଲକର ଶିକ୍ଷାର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।